ବନ୍ଧୁ ନମସ୍କାର, ମୁଁ ଶୁକ୍ଲାଲ ମାରାଣ୍ଡି, ମାସ୍ ଆର୍ମି ରାଜ୍ୟ ସଭାପତି। ବନ୍ଧୁଗଣ, ଏମ୍ସ ଆମ ପାଇଁ କେତେ ଜରୁରୀ, ମୁଁ ସେଇଟା କହିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓ ବନାଉଛି। ଆପଣମାନେ ଜାଣିଥିବେ, ପାଖାପାଖି ଆମର 6 ମାସ ପୂର୍ବରୁ ଆମେ ମୟୂରଭଞ୍ଜ ଏମ୍ସ ପ୍ରତିଷ୍ଠା ଦାବିରେ ବାରିପଦାରୁ ଭୁବନେଶ୍ୱରକୁ ପଦଯାତ୍ରା କରିଥିଲୁ। ଆପଣମାନେ ଜାଣିଥିବେ, ଆମେ ବାରିପଦାରୁ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏବଂ ଭେଟିଥିଲୁ ଏବଂ ଗୋଟେ ମେମୋରାଣ୍ଡାମ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ପ୍ରଦାନ କରିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ଯେ ମୟୂରଭଞ୍ଜ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତେଣୁ ଆମକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆମ ମୟୂରଭଞ୍ଜରେ ଗୋଟେ ଏମ୍ସ ନିହାତି ଜରୁରୀ। କାରଣ ମୟୂରଭଞ୍ଜ ଏମ୍ସ ପ୍ରତିଷ୍ଠା ହେଲେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ ଲୋକ ମଧ୍ୟ ଏଠି ଉପକାର ପାଇବେ। ତା ସହିତ ଆମର ଉତ୍ତର ଓଡ଼ିଶାରେ ଯାହା ରହିଲା କେନ୍ଦୁଝର ଏବଂ ବାଲେଶ୍ୱର ଲୋକ ମଧ୍ୟ ଆମ ମୟୂରଭଞ୍ଜରେ ଏମ୍ସ ପ୍ରତିଷ୍ଠା କରାଗଲେ ମୟୂରଭଞ୍ଜରେ ସେମାନେ ବି ଉତ୍ତମ ଚିକିତ୍ସା ପାଇପାରିଥାନ୍ତେ। କିନ୍ତୁ ଦୁଃଖର କଥା, ଆମେ ତ ଲଢ଼େଇ ଜାରି ରଖିଛୁ ଏବଂ ଦେଖାଯାଉ ଆମକୁ ଏମ୍ସ କେବେ ମିଳିବ। ଏଇ ଦାବି, ଏଇ ଆନ୍ଦୋଳନ ଆମେ ଆହୁରି ଆଗକୁ ଜୋରଦାର କରିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତ ଛାଡ଼ୁନାହୁଁ। କିନ୍ତୁ ମୁଁ ମୟୂରଭଞ୍ଜବାସୀଙ୍କର ସମର୍ଥନ, ସହଯୋଗ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛି ଯେ ଯଦି ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଆମ ସହିତ ରହିବ, ତାହେଲେ ନିହାତି ଦିନେ ଆମ ମୟୂରଭଞ୍ଜରେ ଏମ୍ସ ପ୍ରତିଷ୍ଠା ହୋଇପାରିବ। ଏବଂ ଆମ ମୟୂରଭଞ୍ଜରେ ଏମ୍ସ ପ୍ରତିଷ୍ଠା ହେଲେ ଆମ ମୟୂରଭଞ୍ଜ ଲୋକ ତ ଉପକାର ପାଇପାରିବେ, ତା ସହିତ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଏଠାରେ ଉପକାର ପାଇପାରିବେ। ଆପଣମାନେ ଜାଣିଥିବେ, ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯିଏ ପୀଡ଼ିତା, ସିଏ ଆତ୍ମାହୁତି ଦେଇଛନ୍ତି ଏବଂ ସିଏ ତାଙ୍କର ଚିକିତ୍ସା ଭୁବନେଶ୍ୱର ଠାରେ କଲେଜରେ ହେଉଛି। ତେଣୁ ଆପଣମାନେ ଜାଣନ୍ତୁ ମାନେ ଏମ୍ସର ଗୁରୁତ୍ୱ କେତେ। ଏମ୍ସ ଯଦି ମୟୂରଭଞ୍ଜ ହୋଇଥାନ୍ତା, ତାହେଲେ ଆଜି ବାଲେଶ୍ୱରରୁ ଯେଉଁ ପୀଡ଼ିତ ଛାତ୍ରୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇନଥାନ୍ତା। ମୟୂରଭଞ୍ଜ ଯଦି ଏମ୍ସ ଥାନ୍ତା, ତାହେଲେ ମୟୂରଭଞ୍ଜ ଏମ୍ସରେ ହିଁ ତାଙ୍କୁ ଚିକିତ୍ସା କରାଯାଇ ପାରିଥାନ୍ତା ଏବଂ ବହୁତ ଜଲ୍ଦି ମୟୂରଭଞ୍ଜକୁ ଆସିପାରିଥାନ୍ତେ। ବାଲେଶ୍ୱରରୁ ମୟୂରଭଞ୍ଜ କେବଳ 50-60 କିଲୋମିଟର ଦୂର। ତେଣୁ ଏଠାରେ ଯଦି ଏମ୍ସ ପ୍ରତିଷ୍ଠା କରାଯାଏ, ତାହେଲେ ଆମର ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟର ଲୋକମାନେ ଉପକାର ପାଇପାରିବେ। ଆମେ ଏଇ ଆନ୍ଦୋଳନ ତ ଆଗକୁ ଆହୁରି ଜୋରଦାର କରିବୁ। କିନ୍ତୁ ଥରେ ଆମର ଗୋଟେ ପ୍ରତିଷ୍ଠିତ ଲୋକ ହିଁ ତାଙ୍କର ବାରିପଦାରେ ତାଙ୍କୁ ଚିହ୍ନିଛନ୍ତି, ସିଏ ଆମକୁ କହୁଥିଲେ, ଆମର ମାନେ ମାଇଣ୍ଡକୁ ଡିମୋରାଲାଇଜ କରିବା ପାଇଁ, ଆମକୁ ଉତ୍ସାହିତ କରିବା ପରିବର୍ତ୍ତେ ସିଏ ଆମକୁ କହୁଥିଲେ, "ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଅବ୍ୟବସ୍ଥା ଠିକ କର ନା ଏମ୍ସ ପାଇଲେ କଣଟା କରିବ?" ଏଇଭଳିଆ ଆମକୁ କହୁଥିଲେ। ତ ମୁଁ କହିଲି ଯେ ବାରିପଦାରୁ ବି ଭୁବନେଶ୍ୱର ବସ୍ ଦୌଡୁଛି, ତାପରେ ତା ବୋଲି ଆମକୁ ମାନେ ଟ୍ରେନ୍ ଦରକାର ନାହିଁ? ବାରିପଦାରୁ ଭୁବନେଶ୍ୱର ବସ୍ ଯାଉଛି ବୋଲି ଆମକୁ କ'ଣ ଟ୍ରେନ୍ର ଆବଶ୍ୟକତା ନାହିଁ? ମୁଁ ତାଙ୍କୁ ଏଇ ଇନଡାଇରେକ୍ଟଲି ତାଙ୍କୁ ବୁଝେଇଲି ଯେ ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ରହିଲେ ବି ଆମକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆମକୁ ଏମ୍ସ ଦରକାର। ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କୁ ସେଠାରେ ଚିକିତ୍ସା କରାଯାଏ। ଆପଣମାନେ ଜାଣିଥିବେ, ୱାର୍ଲଡ କ୍ଲାସ୍ ଡକ୍ଟର ସେଠି ରୁହନ୍ତି ଏବଂ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟର ଫ୍ୟାସିଲିଟି ସେଠି ଉପଲବ୍ଧ ଥାଏ। ତେଣୁ ଏମ୍ସ ଆମେ ଚାହୁଁଛୁ ମୟୂରଭଞ୍ଜରେ। ତେଣୁ ବନ୍ଧୁଗଣ, ଆପଣମାନେ ଏମ୍ସର ଗୁରୁତ୍ୱ ବୁଝିଯାଆନ୍ତୁ। ବାଲେଶ୍ୱରର ପୀଡ଼ିତ ଛାତ୍ରୀର ଚିକିତ୍ସା ବର୍ତ୍ତମାନ ଭୁବନେଶ୍ୱର ଠାରେ ଥିବା ଏମ୍ସ ଚାଲିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆମର ପୀଡ଼ିତ ଛାତ୍ରୀ, ଆମର ଭଉଣୀଙ୍କ ଜୀବନ ରକ୍ଷା ହେଇଯାଉ, ଆରୋଗ୍ୟ କାମନା କରୁଛି। ଏବଂ ଏମ୍ସ କେତେ ଜରୁରୀ ଆପଣମାନେ ଏଠାରୁ ଚିନ୍ତା କରନ୍ତୁ। ତେଣୁ ଆମକୁ ଆମର ହକ୍ ଅଧିକାର ପାଇବା ପାଇଁ ଆହୁରି ଏକତା ସହିତ ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଆମକୁ ଏମ୍ସ ମିଳିଲେ ଆମର ଗୁରୁତ୍ୱପୂର୍ଣ୍ଣ ରୋଗୀମାନେ ଆମର ମୟୂରଭଞ୍ଜ ହିଁ ସେବା ପାଇପାରିବେ ଏବଂ ଚିକିତ୍ସା ହେଇପାରିବେ। ନମସ୍କାର, ଜୟ ମୟୂରଭଞ୍ଜ।